ତମେ ତ ଜିତିଲ।
Present, sir.
Three, present, sir.
କେମିତି ଲାଗୁଛି?
Hey, ନମସ୍କାର, welcome to my YouTube channel Shraddha Panigrahi. ଆଜି ଫାଇନାଲି ପ୍ରସ୍ଥାନମ୍ ରିଲିଜ୍ ହେଉଛି ବହୁତ ସାରା ହଲ୍ରେ ଆଣ୍ଡ ମୁଁ ଏବେ ପ୍ରିମିୟର ଶୋ ପାଇଁ ଯିବା ପାଇଁ ରେଡ଼ି ହେଉଛି। ଯେବେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ବୋଧେ ଦିନେ 2 ଦିନ ଲେଟ୍ ହେଇଯାଇଥିବ। କିନ୍ତୁ ପ୍ରିମିୟର ଶୋକୁ ଯିବା ପୂର୍ବରୁ ମୁଁ କଟକର ଯେଉଁ ବୃନ୍ଦାବନରେ ଶୋ ଥିଲା, ତାର ବହୁତ ଜଣଙ୍କର ରିପୋଷ୍ଟ ଦେଖିଲି, ରିଭ୍ୟୁଜ୍ ଦେଖିଲି। ବହୁତ ଖୁସି ଲାଗିଲା କି ସମସ୍ତେ ହଲ୍କୁ ଯାଇଛନ୍ତି ଆଉ ସମସ୍ତଙ୍କୁ ଦେଖିକି ଭଲ ବି ଲାଗିଛି। ତ ଚାଲନ୍ତୁ, ପ୍ରିମିୟର ପାଇଁ ରେଡ଼ି ହେବା ଆଉ ଆମର କେମିତି ଆକ୍ଚୁଆଲି ପ୍ରିମିୟର ହୁଏ ଆଉ ସେଠି କ'ଣ କ'ଣ ହେଉଛି, କେଉଁ କେଉଁ ମାନେ ଗେଷ୍ଟ ଆସିଛନ୍ତି, ମୁଁ ସମସ୍ତଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି, ପବ୍ଲିକ୍ ରିଆକ୍ସନ୍ସ। ମୋ ପାଇଁ ଏଇଟା ଗୋଟେ ବହୁତ ସ୍ପେଶାଲ ଦିନ। ସେଥିପାଇଁ କି ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଆପଣମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ସବୁବେଳେ ଆଶୀର୍ବାଦ କରିଛନ୍ତି, ସେଥିପାଇଁ କି ମୁଁ ଆଗକୁ ଆଗକୁ ଯାଇପାରୁଛି। ଏମିତି ହିଁ ଭଲ ପାଉଥାନ୍ତୁ ଆଉ ଯେଉଁମାନେ ବି ପ୍ରସ୍ଥାନମ୍ ଦେଖିନାହାନ୍ତି, ନିଜର ନିକଟସ୍ଥ ପ୍ରେକ୍ଷାଳୟରେ ପ୍ରସ୍ଥାନମ୍ ଦେଖିବାକୁ ଜମାରୁ ବି ଭୁଲିବେନି। ସୋ ଚାଲନ୍ତୁ, ଗୋଟେ ଏବେ ନର୍ମାଲ ଗ୍ଲାମ୍ ଲୁକ୍ ନେବା। ବହୁତ ହି କମ୍ ପ୍ରଡକ୍ଟସ୍ ୟୁଜ୍ କରିକି ଗୋଟେ ହାଲକା ଗ୍ଲାମ୍ ଲୁକ୍, ଟ୍ରେଣ୍ଡି ଲାଗିବ ଯେଉଁ ମେକଅପ୍ ନେଇକି ଆପଣ ଯେକୌଣସି ପାର୍ଟି ଫଙ୍କସନ୍ସକୁ ଯାଇପାରିବେ, ମିଟିଂସକୁ ଯାଇପାରିବେ, ଗେଟ୍ ଟୁଗେଦରକୁ ଯାଇପାରିବେ। ମୁଁ ଲାଉଡ୍ ମେକଅପ୍ ନିଏନି, ବହୁତ ହି କମ୍ ଟାଇମ୍ରେ ବହୁତ ଅଳ୍ପ ମେକଅପ୍ ନେବି। ଆଣ୍ଡ ମୋର ଡ୍ରେସ୍, ମୁଁ କେଉଁଠୁ ଡ୍ରେସ୍ ପରଚେଜ୍ କରିଛି, ତାର ପ୍ରାଇସ୍, ତାର ଲିଙ୍କ୍ ଆଉ ଯେଉଁ ବି ପ୍ରଡକ୍ଟସ୍ ମୁଁ ଦେଖେଇବି, ସେ ସବୁର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ତା ସହିତ don't forget to watch Prasthanam on this December. Thank you so much. Let's get started.
ତ ମେକଅପ୍ ପୂର୍ବରୁ ପ୍ରଥମେ ମୁଁ ମୋ ହେୟାରକୁ ନଟ୍ କରୁଛି, ଫାଉଣ୍ଡେସନ୍ ଚକ୍କରରେ ମୋର ହେୟାର୍ସ ଖରାପ ନ ହେଇଯାଉ। ତ ମୋତେ ଆଜି ଏମିତିଆ ଗୋଟେ ମେକଅପ୍ ଲୁକ୍ ଦରକାର, ଯେଉଁଟାକି ଲଙ୍ଗ୍ ଲାଷ୍ଟିଂ କରିବ, ଅଏଲ୍ ଫ୍ରି ରହିବ ଆଣ୍ଡ ଜଲ୍ଦି ଜଲ୍ଦି ଫେଡ୍ ହେବ ନାହିଁ। ତ ସେଥିପାଇଁ ମୁଁ ୟୁଜ୍ କରୁଛି ମାମାଅର୍ଥର ଗ୍ଲୋ ସେରମ୍ ଫାଉଣ୍ଡେସନ୍, ଯେଉଁଟାକି ଆପଣମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ସେଡ୍ସରେ ମିଳିବ। ଆପଣମାନେ ନିଜ ସ୍କିନ୍ ଟୋନ୍ ହିସାବରେ ଚୁଜ୍ କରିପାରିବେ। ମୁଁ ଏଠି ୟୁଜ୍ କରୁଛି 04 ସ୍ୟାଣ୍ଡ ଗ୍ଲୋ, because ମୋର ଷ୍ଟାଣ୍ଡାର୍ଡ଼ ସ୍କିନ୍ ଟୋନ୍। ଆଣ୍ଡ ତାପରେ ମୁଁ ମୋର ମେକଅପ୍କୁ ଫିକ୍ସ କରିବା ପାଇଁ, କଭରେଜ୍ ଦେବା ପାଇଁ କି ମୁଁ ୟୁଜ୍ କରିବି ଗ୍ଲୋ ମ୍ୟାଟିଫାଇଂ ଲୁଜ୍ ପାଉଡ଼ର। ତ ଚାଲନ୍ତୁ, ଏଇ ଦୁଇଟା ଯାକର ଟେକ୍ସଚର୍ ଆଣ୍ଡ ୟୁଜେସ୍ ବିଷୟରେ ଜାଣିବା। ତ ପ୍ରଥମେ ମୁଁ ଫାଉଣ୍ଡେସନ୍ ୟୁଜ୍ କରୁଛି। ଆପଣମାନଙ୍କୁ ନିଜ ଫେସ୍ ଆଉ ନେକ୍ରେ ଭଲ ଭାବରେ ଆକୁ ଆପ୍ଲାଏ କରିବାର ଅଛି ଆଣ୍ଡ ତାପରେ ଭଲ ଭାବରେ ଆକୁ ବ୍ଲେଣ୍ଡ କରିବାର ଅଛି। ଏଇଟା ହେଉଛି ଗୋଟେ ୟୁନିକ୍ ସେରମ୍ ଫର୍ମୁଲା, ଯେଉଁଟାକି ପ୍ରୋଭାଇଡ଼ କରିବ ପରଫେକ୍ଟ ବ୍ଲେଣ୍ଡେବଲ୍ କଭରେଜ୍ ଆଣ୍ଡ ଏଇଟା ଆପଣମାନଙ୍କୁ two times more instant glow ଦେବାରେ ହେଲ୍ପ କରିବ। 12 ଆୱାର୍ସ ପର୍ଯ୍ୟନ୍ତ ଲଙ୍ଗ୍ ଷ୍ଟେ କରିବ। And can you see the texture? କେତେ କ୍ରିମି, କେତେ ସୁନ୍ଦର ଟେକ୍ସଚର୍ ଏଇଟା ଆଭେଲେବଲ୍ ହେଉଛି। This is clinically tested to suit all Indian skin tone and ଏଥିରେ ଅଛି ଭାଇଟାମିନ୍ ସି ଆଣ୍ଡ ଟର୍ମରିକ୍, ଯେଉଁଟାକି ଆପଣଙ୍କ ସ୍କିନ୍କୁ ବ୍ରାଇଟନିଂ କରିବ ଆଣ୍ଡ ଆଣ୍ଟି ଅକ୍ସିଡେଣ୍ଟର ବେନିଫିଟ୍ସ ବି ଦେବ। This is Medsafe certified and dermatologically tested. ତ ଆପଣଙ୍କୁ କିଛି ଟେନସନ୍ ବି ନେବାର ନାହିଁ, ଆପଣ ଡେଲି ବେସିସ୍ରେ ବି ଆକୁ ୟୁଜ୍ କରିପାରିବେ। ଇଭେନ୍ ଅଣ୍ଡର ଆଇର ଡାର୍କନେସ୍କୁ ବି ଏଇଟା ବହୁତ ବଢ଼ିଆ ସେ କଭର କରିବ। So after blending, can you just see my face? ଏଇଟା କେତେ ଗ୍ଲୋ ବଢ଼େଇ ଦେଇଛି ଆଣ୍ଡ କେତେ ମ୍ୟାଟ୍ ଫିନିଶ୍ ଲୁକ୍ ଦେଇଛି। ତାକୁ ଫିକ୍ସ କରିବା ପାଇଁ ମୁଁ ୟୁଜ୍ କରିବି glow mattifying loose powder. And trust me, ଆପଣଙ୍କର ମେକଅପ୍ ବେସ୍କୁ ଫିନିଶ୍ କରିବା ପାଇଁ, ସେଟ୍ କରିବା ପାଇଁ ଆର ଜଷ୍ଟ ଗୋଟେ ସ୍ୱାଇପ୍ ହିଁ ଏନଫ୍। ଆର ଟେକ୍ସଚର୍ ବହୁତ ହି ବଢ଼ିଆ। ଆପଣମାନେ ଦେଖିପାରୁଥିବେ କେତେ ଇଜିଲି ଏଇଟା ବ୍ଲେଣ୍ଡ ହେଇଯାଉଛି, କେତେ ଇଜିଲି ଫେସ୍ରେ ଅବଜର୍ଭ ହେଇଯାଉଛି। ସୋ ଏଇଟା ଆପଣଙ୍କର ମେକଅପ୍କୁ ମ୍ୟାଟିଫାଏ କରିବ ଆଣ୍ଡ ଲଙ୍ଗ୍ ଲାଷ୍ଟିଂ କରିକି ରଖିବାରେ ହେଲ୍ପ କରିବ। ସ୍ପେଶାଲି ଏଇଟା ଆପଣଙ୍କ ଫେସ୍ରୁ ଏକ୍ସେସ୍ ଅଏଲ୍କୁ ଅବଜର୍ଭ କରିବା ସହିତ ଆପଣଙ୍କର ଯେଉଁ ସ୍କିନ୍ର ଟେକ୍ସଚର୍, ପୋର୍ସକୁ ଅଛି, ତାକୁ ବ୍ଲରିଂ ଇଫେକ୍ଟ ଦେଇଦେବ ଆଣ୍ଡ ଗୋଟେ ଏୟାର ବ୍ରସ୍ ଭଳିଆ ଫ୍ଲଲେସ୍ ଲୁକ୍ ବି ଦେବ। ଆଣ୍ଡ ଏଇଟା ମେଲ୍ଟ ହେବ into the skin seamlessly and resulting in a luminous yet oil free base. ଏଥିରେ ଅଛି ଭାଇଟାମିନ୍ ସି, ଯେଉଁଟାକି ଆପଣଙ୍କ ସ୍କିନ୍କୁ ବ୍ରାଇଟନ୍ କରିବ ଇନଷ୍ଟାଣ୍ଟଲି, ଆଣ୍ଡ ଅଛି ଆଲୋଭେରା, ଯେଉଁଟାକି ଆପଣଙ୍କ ସ୍କିନ୍କୁ ସୁଦେସ୍ କରିବ ଆଣ୍ଡ ମେକ୍ସ ଇଟ୍ ସ୍ମୁଥ୍। ତ ଏଇଟା ହେଉଛି Medsafe certified and perfect for all Indian skin types. ଏଟାକୁ ବି ଆପ୍ଲାଏ କରିବା ପରେ ଆପଣମାନେ ଦେଖିପାରୁଥିବେ କେତେ ମ୍ୟାଟ୍ ଫିନିଶ୍, କେତେ ଗ୍ଲୋଇଂ ଲୁକ୍ ମୋତେ ମିଳିଛି। ଆଣ୍ଡ ଫର୍ଦର ମେକଅପ୍ କରିବା ପୂର୍ବରୁ ମୋ ବ୍ରୋସ୍କୁ ମୁଁ ପ୍ରଥମେ କମ୍ପ୍ଲିଟ୍ କରିଦିଏ, because ଏଥିରେ ଅଧିକା କିଛି କରିବାର ନାହିଁ, ଜଷ୍ଟ ଆକୁ ଗୋଟେ ଫିଲର ଲୁକ୍ ଦେବାର ଅଛି ଗୋଟେ ବ୍ରାଉନ୍ ସ୍ୟାଡୋରେ। ଆପଣମାନେ ନିଜେ ଏଇଟା ବ୍ରଶ୍ରେ କରିପାରିବେ କିମ୍ବା ପେନସିଲ୍ର ବି ୟୁଜ୍ କରିପାରିବେ।
ତ ମୋ ଆଇବ୍ରୋଜ୍ ଡନ୍ ହେଇଯାଇଛି ଆଣ୍ଡ ମୁଁ ମୋର ଫାଉଣ୍ଡେସନକୁ କମ୍ପ୍ଲିଟ୍ କରିଛି with Mamaearth foundation and face powder. So ଏଇ ଦୁଇଟା ଯାକର ଲିଙ୍କ୍ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ୟାର ଭେରିୟସ୍ ଅଫ୍ ସେଡ୍ସ ମିଳିଯିବ। ଯଦି ଆପଣମାନେ ଏଇଟା ମାମାଅର୍ଥର ୱେବସାଇଟ୍ରୁ କିଣିବେ, ତାହେଲେ ଆପଣଙ୍କୁ ମିଳିବ 20% ଡିସ୍କାଉଣ୍ଟ, ଯେଉଁଥିପାଇଁ ୟୁଜ୍ କରିବାକୁ ପଡ଼ିବ ମୋର କୁପନ୍ କୋଡ଼୍ ଶ୍ରଦ୍ଧା2022କୁ। ତା ଛଡ଼ା ଏଗୁଡ଼ାକ ନାଇକା, ଫ୍ଲିପକାର୍ଟ, ଆମାଜନରେ ବି ଆଭେଲେବଲ୍ ଅଛି। ଆଣ୍ଡ ବ୍ରାଣ୍ଡ ବିଷୟରେ କହିଲେ, ମାମାଅର୍ଥର ସବୁଗୁଡ଼ାକ product toxin, paraben, silicone free, free from any type of chemicals and daily use ଆପଣ କରିପାରିବେ, କିଛି ବି ସାଇଡ୍ ଇଫେକ୍ଟସ୍ ନାହିଁ। ତା ଛଡ଼ା ମାମାଅର୍ଥର ପ୍ଲାଣ୍ଟ ଗୁଡନେସ୍ ଇନିସିଏଟିଭରେ they will link your order to a tree that they plant and 2025, Mamaearth is planning to aim more than 1 million trees as a part of this initiative. ତା ଛଡ଼ା ଏଗୁଡ଼ାକ ଆପଣମାନେ ଏବେ ନିୟରେଷ୍ଟ ସପ୍ରେ ବି ପାଇପାରିବେ। ବହୁତ ସାରା ଦୋକାନରେ, ସପ୍ରେ ମାମାଅର୍ଥର ପ୍ରଡକ୍ଟସ୍ ଆଭେଲେବଲ୍ ଅଛି। ଯଦି କିଛି ବି ପାଉଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଣ୍ଡ ୟେସ୍, ଆର ସବୁ ଗୁଡ଼ାକ ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି, ଯାଇକି ଚେକ୍ କରିଦିଅନ୍ତୁ। ଫର୍ଦର ମେକଅପ୍ କରିବା।
First eye shadow as usual ମୁଁ ମୋର ଫିଙ୍ଗର ଟିପ୍ରେ ଆପ୍ଲାଏ କରୁଛି, ବହୁତ ହି ନ୍ୟାଚୁରାଲ୍ ବେସ୍ କଲର୍ର। ଆଣ୍ଡ ଲାଇନର୍ ବି ମୋତେ ଲଗାଇବାର ନାହିଁ, ବାସ୍ ମୁଁ ମସ୍କାରା ଲଗାଉଛି ମୋର ଅପର ଆଇଲିଡ୍ସରେ ଆଣ୍ଡ ଲୋୟରରେ ବି, ଆକୁ ଟିକେ ଅଧିକା ଭଲ୍ୟୁମାଇଜ୍ କରିବା ପାଇଁ। ତାପରେ ମୁଁ ଗୋଟେ ବ୍ରାଉନ୍ କଲର୍ର ବ୍ଲସର୍ ନେଉଛି, ଯେଉଁଥିରେ କି ମୁଁ ମୋର ଚିକ୍ସକୁ କଣ୍ଟୋର୍ କରିପାରିବି, ତା ସହିତ ମୋର ନୋଜ୍ କଟିଂ ବି କରିପାରିବି। ଆଣ୍ଡ ୟାକୁ ଭଲ ଭାବରେ ମର୍ଜ କରିବା ପରେ ନୋଜ୍କୁ ମୁଁ ଏମିତି କଟିଂ କରୁଛି, ଯେମିତି ନୋଜ୍ ସେପ୍ ଟିକେ ସାର୍ପ ଦେଖାଯିବ। Then the final look is this. ତାପରେ ଟିକେ ହାଇଲାଇଟର ଲଗେଇବା ତ बनता है, because ମୁଁ ଅଧିକା କିଛି ବି ଆପ୍ଲାଏ କରିନାହିଁ ଫେସ୍ରେ। ସୋ ହାଇଲାଇଟର ଲଗେଇବା ପରେ my makeup is already done, bus lipstick ବାକି ଅଛି। ମୁଁ ଏଥିପାଇଁ ୟୁଜ୍ କରୁଛି ମାମାଅର୍ଥର Moisture Matte Long Stay lipstick in shade 05 Bubble Gum Nude, because ମୁଁ ନ୍ୟୁଡ୍ କଲର୍ର ହିଁ ଗୋଟେ ବ୍ଲେଜର ସୁଟ୍ ପିନ୍ଧିବା ପାଇଁ ଯାଉଛି ଆଣ୍ଡ ଆର colour is just awesome. And hair style ତ ମୋତେ କିଛି କରିବାର ହିଁ ନାହିଁ, because ମୁଁ ଅଲରେଡ଼ି ହେୟାର କଟ୍ କରିକି ଆସିଛି ନୂଆଟା, and this is just looking like a Barbie doll. ମୋତେ ତ ବହୁତ ହି ପସନ୍ଦ ସର୍ଟ ହେୟାର୍ସ। ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ ଏଇ ହେୟାର ଷ୍ଟାଇଲ୍ ଆପଣମାନଙ୍କୁ କେମିତି ଲାଗୁଛି। ଆଣ୍ଡ this is ହାଉ ବହୁତ ହି ସ୍ମୁଥ୍ ହେଇଯାଇଛି। ୟା ପରେ ଆମେ ଡ୍ରେସିଂ କରିବା। ମୁଁ କ'ଣ ଡ୍ରେସ୍ ଆଣିଛି ଆକ୍ଚୁଆଲି ପ୍ରିମିୟରରେ ପିନ୍ଧିବା ପାଇଁ, so let's see that. ତ ମୁଁ ପିନ୍ଧିବା ପାଇଁ ଯାଉଛି ଏଇ ପର୍ପଲ୍ କଲର୍ର ଥ୍ରୀ ପିସ୍ ସୁଟ୍, ଯେଉଁଥିରେ କି ହ୍ୱାଇଟ୍ କଲର୍ ଥ୍ରେଡ୍ସର ଡିଜାଇନ୍ ଅଛି। ଏଇଟା ଆକ୍ଚୁଆଲି ଗୋଟେ ଥ୍ରୀ ପିସ୍ର ବ୍ଲେଜର ସୁଟ୍। ଏଇଟା ମୁଁ ଫ୍ଲିପକାର୍ଟରୁ ସପ୍ କରିଥିଲି, ଏକେଏସ୍ ବ୍ରାଣ୍ଡରୁ, ଯାହାର ପ୍ରାଇସ୍ ପଡ଼ିଥିଲା 3000। ଏଇଟା ବହୁତ ହି ଟ୍ରେଣ୍ଡି ୟେଟ୍ କ୍ଲାସି ଥିଲା। ଏଇଟା ଯେକୌଣସି ଅକେଜନ୍ରେ ଆପଣମାନେ ୱେର୍ କରିପାରିବେ। ୟା ସହିତ ଗୋଟେ ନର୍ମାଲ୍ ୱେଜେସ୍ ମୁଁ ୱେର୍ କରିଥିଲି ପର୍ପଲ୍ କଲର୍ର and just simple jewelleries add କରିଥିଲି, ଯେମିତି ଯେତେ ପସିବଲ୍ ଏଇଟା ସିମ୍ପଲ୍ ଦେଖାଯାଇପାରିବ। So this is how it looks like. So ଅଧିକା ଡେରି କରିବାନି, let's go to the premiere show.
କେମିତି ଲାଗୁଛି?
ବହୁତ ବଢ଼ିଆ। ମୁଁ ତ ଦେଖୁଛି, ପୁରା ମାହୋଲକୁ ଏନ୍ଜୟ କରୁଛି। ତାପରେ ଭିତରକୁ ଗଲା ପରେ ଜଣା ପଡୁଛି।
ଆରେ Finally, finally the day has come. So ବହୁତ ଏକ୍ସାଇଟେଡ୍ ଅଛି ମୁଁ ବି। ଆଣ୍ଡ ସୋ ସେ ଯାଇଛି ବାଇଟ୍ ଦେବା ପାଇଁ, so you can see out ଏତେ ସାରା viewers, my God.
Two, Three, present, sir.
Present, sir.
ପରେ ସିନେମା ଆସୁଛି। ମୋର ବି ଥର୍ଡ ସିନେମା ଏଇଟା, ଯେଉଁଟା ହଲ୍ରେ ରିଲିଜ୍ ହେଉଛି। ଭଲ ଷ୍ଟୋରିଟା ଅଛି, କିନ୍ତୁ କ'ଣ ହେଇଛି, କେମିତି ହେଇଛି, ସେଇଟା ଦେଖିଲା ପରେ ହିଁ ଆମେ ଦର୍ଶକମାନେ କହିପାରିବେ।
ଭଲ ତ ହେଇଛି, ଆମେ ଦେଖୁଥିଲୁ।
ବହୁତ ଖୁସି, ବହୁତ ନର୍ଭସ୍ ବି ଲାଗୁଛି, କାହିଁକିନା ପରୀକ୍ଷା ଦେବାଠୁ ଅଧିକା
କାମ ଚାଲିଛି,
ମୁଁ ବାଇଟ୍ ଦେଇପାରିବି।
ନାଇଁ, ସେଇଦିନ ମୋତେ ମନା କରିଥିଲ, ଚାଲ ଏଇଟା ଆଜି।
ଆକୁ ଧରିକି ଗଲେ ବାଇଟ୍ ପାଇଁ।
ପାଉଛନ୍ତି ତ ମାଷ୍ଟର ପାଇଲେ ଟିକେ ପଛକୁ।
Giving her bite. So ତାର ବାଇଟ୍ ଚାଲିଛି, ବହୁତ ଜାଗାରେ ସେ ବାଇଟ୍ ଦେଉଛି, ତ ମୁଁ ରଶ୍ରେ କିଛି ବି ଦେଖେଇ ପାରୁନି। ସୋ ବଟ୍ ଆପଣ ଲୋକମାନଙ୍କୁ ଦେଖିପାରିବେ।
ସଦା ଫଟୋ ଉଠେଇବା।
ଆଉ ଭଲ ଲାଗୁଛି ମେକିଂ ଅଲ୍ ମିଷ୍ଟେକ୍। ବହୁତ ଏକ୍ସାଇଟମେଣ୍ଟ ଥାଏ, ସେଇଟା ଦେଖାଯାଉଛି।
ମିସମ୍ୟାନେଜମେଣ୍ଟ ହେଇଥିଲା, ଟାଇମ୍ ଗ୍ୟାପ୍ କମ୍ ଥିଲା।
Welcome to Berhampur. Finally ବ୍ରହ୍ମପୁରରେ ପହଞ୍ଚି ଯାଇଛୁ ଆଉ ବ୍ରହ୍ମପୁରରେ ପହଞ୍ଚିକି ସେମାନେ ବସିଛନ୍ତି। Hope you guys will see that. ତ ମୋ ସିଟି ତ ମୋତେ ଟିକେ ବହୁତ ଖୁସି ଲାଗୁଛି। ଲାଇକ୍ ବହୁତ ସାରା ଲୋକ ଅଛନ୍ତି, ସ୍ପେଶାଲି ଆମ ଦିନେଶ ଭାଇ। ଓ matching matching, oh God, matching matching ହେଇଯାଇଛି ଟିକେ। ଭଉଣୀ ବି ଆସୁଛି ତଳେ। She is very happy because she wanted to meet Shraddha. Thank you, Berhampur people. And this is Prasthanam.
Entertain ଜୋନରର fight ଅଛି, ରୋମାନ୍ସ ଅଛି, ସମସ୍ତଙ୍କର ଭଲ ଭଲ ପରଫର୍ମାନ୍ସ ଅଛି। ହିନ୍ଦୁ ମୁସଲିମକୁ ନେଇକି ଯେଉଁ କମ୍ୟୁନିଜମକୁ ନେଇକି ଯେଉଁ ତାକୁ ନେଇକି ଆମେ ଗୋଟେ ମେସେଜ ଦେଇଛୁ। ସୋ ବହୁତ ସାରା ଜିନିଷ, ପୁରା ଫୁଲ୍ ପ୍ୟାକେଜ୍।
Please clap. She's going to give a bite, okay, for media. ଯାଉଛି ସିଏ। So she's on her way. So keep watching. I'll let you know. Finally, ଏତେ ସାରା ଗେଦରିଂ, ବହୁତ ହି ज़्यादा ଖୁସି ଲାଗୁଛି ମତେ। And this is the poster, you can see that. ବହୁତ ଖୁସି ଲାଗୁଛି। They are giving the bite. So happy, super happy for my city. ତମକୁ ମୁଭି ଦେଖି କେମିତି ଲାଗିଲା? ବହୁତ ହି ବଢିଆ। ଖୁସି ଲାଗୁଛି। ସିଓର, ସେମାନେ ସେତେବେଳୁ କହୁଥିଲେ ଫଟୋ ଉଠେଇବାକୁ। फैन मोमेंट तो बनता ही है यार। So finally movie ସରିଲା, ମୁଭି ଦେଖି ସାରିଲୁ। ଆପଣମାନେ ଯିଏ ଯିଏ ବି ଦେଖିନାହାନ୍ତି ମୁଭି ଦେଖିବାକୁ ଆସନ୍ତୁ, ତାପରେ ଯାଇକି ମୁଁ ସ୍ପଏଲର ଦେବି, because ତା ପୂର୍ବରୁ ଦେବିନି। ବଟ୍ ପର୍ସନାଲି କହୁଛି, ମୋତେ ବହୁତ ହିଁ ଭଲ ଲାଗିଛି। ଆଉ ଏମାନେ ଟିକେ ଟିକେ ପର୍ସନାଲ କାମ ସରିଲା ପରେ, ମାନେ photo shoots and everything, video ବଗେରା ସରିଲା ପରେ ମୁଁ ଟିକେ ଏଣ୍ଡ ଅପ୍ କରୁଛି ଭିଡ଼ିଓର, ବ୍ଲଗ୍ର ତାର କି ଆଜି premiere day.
Thank you so much for your love and support again. ଯେଉଁମାନେ ଚାହୁଁଛନ୍ତି ନିୟରେଷ୍ଟ ଥିଏଟରରେ ପ୍ରସ୍ଥାନମ୍, ପ୍ଲିଜ୍ ଦେଖନ୍ତୁ ଆଉ ରିଭ୍ୟୁ ଦିଅନ୍ତୁ।
ମୋତେ ପର୍ସନାଲି ସବୁଠୁ ବେଷ୍ଟ ଲାଗିଛି, because second part ଇଣ୍ଟରଭାଲରେ ବି ମୋତେ ज़्यादा ମନକୁ ଛୁଇଁଛି ସେଇଟା। I don't know how to explain, but ବହୁତ ହି ଭଲ ହେଇଛି। ତ ମ୍ୟାଡ଼ାମଙ୍କର ଟିକେ ତାରିଫ ତ बनता है, ଟିକେ ତାରିଫ କରୁଛି। ମୁକେଶ, କ'ଣ ତାରିଫ କରିବୁ କି ଲିକୁ କହ।
ବାକି ତାରିଫ କ'ଣ କରିବି? ବାକି ଫିଲ୍ମ ଦେଖିଲେ ହିଁ ଆପଣ ଡାଇରେକ୍ଟ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଉ ତାରିଫ କରିବି ଆଜି ଶ୍ରଦ୍ଧାକୁ। ଆଜି ଶ୍ରଦ୍ଧା ଟିକେ ବହୁତ ବହୁତ ସୁନ୍ଦର ଦେଖାଯାଉଥିଲା।
ଓ ଆଚ୍ଛା।